ଦୃଷ୍ଟି ନ୍ୟୁଜ ଓଡ଼ିଶା।
ବିଜୁ ଛାତ୍ର ଜନତା ଦଳର ସାଙ୍ଗଠନିକ ବୈଠକ। ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ଶୁଭ କଲ୍ୟାଣ ମଣ୍ଡପ ପରିସରରେ ବିଜୁ ଛାତ୍ର ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଛାତ୍ର ବିଜେଡି ସଭାପତି ବିଦ୍ୟାରଞ୍ଜନ ପଣ୍ଡାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ସରକାରୀ ଯୋଜନାକୁ ସାମାଜିକ ପ୍ରଚାର ପ୍ରସାର ପାଇଁ ଗୁରୁ ଦାୟିତ୍ୱ ନେବାକୁ ଆହ୍ୱାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏନ୍ତୁଡ଼ିଶାଳରୁ ମଶାଣି ପର୍ଯ୍ୟନ୍ତ ଜନକଲ୍ୟାଣକାରୀ ଯୋଜନା ଯୋଗୁଁ ଦଳ ବାରମ୍ବାର କ୍ଷମତାଶୀଳ ଥିବା ବେଳେ ଖଣ୍ଡପଡ଼ାରେ ପ୍ରିୟ ବିଧାୟକଙ୍କ ବଳିଷ୍ଠ ନେତୃତ୍ୱ ଯୋଗୁଁ ବିଜୁ ଜନତା ଦଳକୁ ଅପାର ସଫଳତା ମିଳିଥିବା ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ଏଥିସହିତ ଛାତ୍ରମାନେ ଶୃଙ୍ଖଳାକୁ ନିଜର ବ୍ରତ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ କିଭଳି ବିପୁଳ ଜନ ସମର୍ଥନ ମିଳିପାରିବ, ସେ ଦିଗରେ ଉଦ୍ୟମ କରିବାକୁ ଆହ୍ୱାନ କରିଥିଲେ। ସେହିପରି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଦେବସ୍ମିତା ଦାସ ଯୋଗଦେଇ ସରକାରଙ୍କ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ କିଭଳି ପହଞ୍ଚି ପାରିବ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରଚାର କରିବାକୁ ନିବେଦନ କରିଥିଲେ। ଏଥିସହିତ ବ୍ଲକ ଏବଂ ଏନ୍ଏସି ଅଞ୍ଚଳର କର୍ମକର୍ତ୍ତା ଓ ସ୍ଥାନୀୟ ନେତାଙ୍କ ସହ ବୈଠକ କରି ସଂଗଠନକୁ ମଜବୁତ କରିବା ଦିଗରେ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ପ୍ରିୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଅଗଷ୍ଟ 15 ସୁଦ୍ଧା ବ୍ଲକ ଓ ପଞ୍ଚାୟତ ସହ ଏନ୍ଏସି କମିଟି ଗଠନ କାର୍ଯ୍ୟ ସମାପ୍ତ କରାଯିବ ବୋଲି ବ୍ଲକ ଛାତ୍ର ବିଜେଡି ସଭାପତି ବିଦ୍ୟାରଞ୍ଜନ ପଣ୍ଡା ସୂଚନା ଦେଇଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି ଅମୂଲ୍ୟ ସାହୁ, ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ପ୍ରଭୁ ପ୍ରସାଦ ନାୟକ, ଜିଲ୍ଲା ସାମାଜିକ ଗଣମାଧ୍ୟମ ସଂଯୋଜିକା ରଞ୍ଜିତା ପ୍ରଧାନ, ଖଣ୍ଡପଡ଼ା ଏନ୍ଏସି ଡିଜିଟାଲ ସେକ୍ରେଟାରୀ ପ୍ରିୟବ୍ରତ ସାହୁ, ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଏସ୍ କେ ଇବ୍ରାହିମ, ସମ୍ପାଦକ ଦୟାନିଧି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।